ସପ୍ତମ ଶ୍ରେଣୀ ମାତୃଭାଷା କାଳାଂଶ। ସୁସ୍ୱାଗତ ପିଲାମାନେ। ଆଜିର ଆଧୁନିକ ମନୁଷ୍ୟ ସହରୀ ସଭ୍ୟତାର ଆକର୍ଷଣରେ ଯନ୍ତ୍ର ମଣିଷରେ ପରିଣତ ହୋଇ ବିଳାସ ବ୍ୟସନରେ ରହିବାକୁ ଚାହୁଁଛି। ତା ଭିତରେ ଥିବା ମଣିଷ ପଣିଆକୁ ସେ ବିନାଶ କରୁଛି। ନିଜର ସଂସ୍କୃତି ପରମ୍ପରାକୁ ସେ ଭୁଲିଗଲାଣି। କମ୍ ପରିଶ୍ରମରେ ଅଧିକ ଧନ ରୋଜଗାର କରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଛି। ଏଥିପାଇଁ ସେ ଅଧିକରୁ ଅଧିକ ଯନ୍ତ୍ର ଉପରେ ନିର୍ଭର କରୁଛି, କିନ୍ତୁ ସେ ବୁଝିପାରୁନାହିଁ ତା ଦ୍ୱାରା ତାର କେତେ ଉପକାର ହେଉଛି ଆଉ କେତେ ଅପକାର ହେଉଛି, ଯାହାକି କବିଙ୍କର ପଦ୍ୟରେ ଲିଖିତ ହୋଇଛି। ଯନ୍ତ୍ର ତୋତେ କି ମନ୍ତ୍ର ଦେଉଛି ମାଟିର ମଣିଷ ଆରେ, ମୁଗ୍ଧ ତୋହର ଚିତ୍ତ ଗହନେ ଚିନ୍ତି ପାରୁନୁ ବାରେ। ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ର ଦାନବ ପରି ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ମଣିଷ ବୁଝିପାରୁନି, ସେ ଯନ୍ତ୍ର ପଛରେ ଖାଲି ମିଥ୍ୟା ବଡ଼ଲୋକୀର ପ୍ରଭାବ ଦେଖାଇବାକୁ ଧାଇଁ ଚାଲିଛି, କିନ୍ତୁ ତା ଦ୍ୱାରା ତାର ଯେ କେତେ ନଷ୍ଟ ହେଉଛି, କେତେ ଅପକାର ହେଉଛି, ତା ସେ ଜାଣିପାରୁନାହିଁ, ଯାହାକି କବି ଆଜି ଏ କବିତାଟିରେ ଦର୍ଶାଇଛନ୍ତି। ସେଇଭଳି ଯନ୍ତ୍ର ପଛରେ ମଣିଷ ଧାଇଁ ଯନ୍ତ୍ର ମାନବ ହୋଇଯାଇଛି ସତେ ଯେପରି। ସେଇଭଳି ଏକ ଆମର ବିଷୟ ଧରଣୀ ବୁକୁର ଶିଶୁ। ଏ ଧରଣୀ ବୁକୁର ଶିଶୁ କିଭଳି ସେ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର ଭବିଷ୍ୟତ ନାଗରିକ ପିଲାମାନଙ୍କୁ ଏଥିରୁ ବାରଣ କରିଛନ୍ତି ଯନ୍ତ୍ର ପଛରେ ନ ଗୋଡ଼ାଇବା ପାଇଁ। ଯାନ୍ତ୍ରିକ ଶିଶୁ ଚାପୁଆନ କଥାକୁ ଆମ ଗାଁର ଝିଅମାନେ ଆଗ୍ରାହ୍ୟ କରିଛନ୍ତି। ଏକ ଗାଉଁଲି ଝିଅ ରୂପା, ସେ କିଭଳି ସେଇ ଯନ୍ତ୍ର ମାନବର କଥାରେ ଭୁଲି ନାହିଁ, ନିଜ ମାଟିକୁ ଭଲ ପାଇଛି, ମାଟି ମାଆକୁ ଭଲ ପାଇଛି, ଆଉ ଏଇ ଧରଣୀର ଶିଶୁ ଭିତରେ ଥିବା ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା, ସହଯୋଗ, ପରୋପକାର ଇତ୍ୟାଦି ମାନବୀୟ ଗୁଣକୁ ସେ ଅଗ୍ରାଧିକାର ଦେଇଛି, ଯାହାକି ସେ ଯାନ୍ତ୍ରିକ ଶିଶୁ ପାଖରେ ନାହିଁ। ସେ ଅନୁଭବ କରିଛି ଆଉ ତାକୁ ତେଣୁ ବାରଣ କରିଛି ଅନ୍ୟମାନଙ୍କୁ ତା ସହିତ ସାମିଲ ନ ହେବା ପାଇଁ। ସେଇ ଚାପୁଆନ ଥିଲା ଯାନ୍ତ୍ରିକ ଶିଶୁ, ତାର ସ୍ରଷ୍ଟା ତା ଭଳି 100ଟି ଶିଶୁକୁ ତିଆରି କରି ପଠାଇଥିଲେ, ଆଉ ସେଇ ଶିଶୁମାନେ ଆସିଥିଲେ ତାଙ୍କର ପ୍ରଭାବରେ ପ୍ରଭାବିତ କରି ଏ ମାନବ ଶିଶୁକୁ ଯନ୍ତ୍ରରେ ପରିଣତ କରିବା ପାଇଁ। ଇଏ ଏଇଭଳି ଗୋଟିଏ ଛୋଟିଆ କାହାଣୀ, ଛୋଟିଆ କଥା, କିଭଳି ମଣିଷ ତାର ଯାନ୍ତ୍ରିକ ସଭ୍ୟତାରେ କବଳିତ ହେବାକୁ ଯାଉଛି, ତା ଦ୍ୱାରା କ'ଣ ତାର ନଷ୍ଟ ହେଉଛି, କ'ଣ ତାର ଅପକାର ହେଉଛି, ଏହାକୁ ଲେଖକ ଦର୍ଶାଇଛନ୍ତି। ଭାସ୍କର ଚନ୍ଦ୍ର ମହାପାତ୍ର, ବାଲେଶ୍ୱର ଜିଲ୍ଲା ଇଜପୁର ଗ୍ରାମର ଜନ୍ମ ତାଙ୍କର। ସେ 50ଟି ନାଟକ ଲେଖିଛନ୍ତି, ଅନେକ କବିତା ଆଉ ପ୍ରବନ୍ଧ ମଧ୍ୟ ସେ ରଚନା କରିଛନ୍ତି। ତାଙ୍କର ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତ। ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ। ତାଙ୍କର ନାଟକ ପକ୍ଷୀ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କହ୍ନେଇରେ ଫେରିଆ, ଘାସ ଫୁଲ, ବନମାଳୀ, ବ୍ୟବଧାନ, ଜନନୀ ଜନ୍ମଭୂମି ଏଇ ଆମରି ଗାଁ ଇତ୍ୟାଦି ତାଙ୍କର ଶିଶୁ ନାଟକ ଅତ୍ୟନ୍ତ ଲୋକପ୍ରିୟ। ଆମର ଏଇ ନାଟକ ଧରଣୀ ବୁକୁର ଶିଶୁ ଏ କିପରି ସାମ୍ପ୍ରତିକ ମଣିଷ କ୍ରମଶଃ ଯନ୍ତ୍ରରେ ପରିଣତ ହୋଇଛି, ତା ମଣିଷ ପଣିଆର ବିକାଶ ପାଇଁ କବି ବାର୍ତ୍ତା ପ୍ରଦାନ କରିଛନ୍ତି। ଏକ ଗାଉଁଲି ପରିବେଶ, ଗାଁ ମାଟି, ଝିଅମାନେ ରଜ ଦୋଳି ଖେଳରେ ମାତିଛନ୍ତି। ସେଇଭଳି ସମୟରେ ଆବିର୍ଭାବ ହୋଇଛି ଅଦ୍ଭୁତ ପିଲା, ଯିଏକି ଯନ୍ତ୍ର ମାନବ। ଆର ବିଷୟବସ୍ତୁ, ପିଲାମାନେ ସେ ଛୋଟ ପିଲାମାନଙ୍କୁ କବଳିତ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ପିଲାମାନେ ତାକୁ ବାରଣ କରିଛନ୍ତି। ଆଉ ଶେଷରେ ସେ ତାକୁ ଘଉଡ଼ାଇ ଦେଇଛନ୍ତି। ଆଉ ନିଜେ ଏଇ ଧରଣୀରେ ରହି ସ୍ନେହ, ପ୍ରେମ, ଶ୍ରଦ୍ଧା, ଦୟା, ଭକ୍ତି ଇତ୍ୟାଦି ଭିତରେ ନିଜେ ବଞ୍ଚି ରହି ମଣିଷ ଶିଶୁ ଭାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସେମାନେ ନିଜକୁ ତିଆର କରିଛନ୍ତି, ପ୍ରସ୍ତୁତ କରିଛନ୍ତି। ଏ ହେଉଛି ଏ ବିଷୟର ମୋଟାମୋଟି କଥା।
ଲକ୍ଷ୍ମୀ ଡାକିଲା ଗଜ ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ, ସଜନୀ ଲୋ ଆସ ହୋଇ ସଜବାଜ।
ଭୂତ!
ଆରେ ରୁହ, ଡରୁଛ କାହିଁକି? ଦିନବେଳା ଭୂତ କେଉଁଠୁ ଆସିବ?
ନାଇଁ, ମୋ ବୁଢ଼ୀମା କହୁଥିଲା ଏଇ ଗାଁ ମୁଣ୍ଡ ଆମ୍ବ ତୋଟାରେ ଦିନବେଳା ବି ଭୂତ ବାହାରେ।
ହଁ, ମୋ ଜେଜେମା ବି କହୁଥିଲେ, ପିଲାଦିନେ ସେ ଏଇଠି ଗୋଟେ ଭୂତ ଦେଖିଥିଲେ। ତାର ମୁଣ୍ଡ ଗଣ୍ଡିଠାରୁ ବଡ଼ ଥିଲା, ଆଖି ଦିଟା ଏମିତି ଜଳୁଥିଲା। ସେ ଜେଜେମାଙ୍କୁ କାମୁଡ଼ିବାକୁ ଗୋଡ଼ାଇଥିଲା। ଏଇଟା ଆମକୁ କାମୁଡ଼ି ଦେବ। ହେଲେ ସେ ଆମ ଆଡ଼କୁ ଆସୁଛି। ଏ ବୋଉଲୋ!
ଆରେ ରୁହ, ଶୁଣ। ବଡ଼ମାନେ ଆମକୁ ଡରାଇବା ପାଇଁ ଏମିତି ମନଗଢ଼ା ଗପ ସବୁ କହିଥାନ୍ତି। ପ୍ରକୃତରେ ଦୁନିଆରେ ଭୂତ ଫୂତ କିଛି ନାହିଁ। ମୁଁ ଭାବୁଛି ଏଇଟା ଆମ ପରି ଗୋଟେ ପିଲା, ସହରରୁ ଆସିଛି ବୋଧେ। ଆସ, ତା ସହିତ କଥା ହେବା।
ନାଇଁ ନାଇଁ, ଆମେ ତା ପାଖକୁ ଯିବୁନି। ସେ ଆମକୁ କାମୁଡ଼ି ଦେବ। ଆମେ ଯାଉଛୁ।
ଆରେ ରୁହ, ମୋ କଥା ଶୁଣ।
ନାଇଁ ରୂପା ନାନୀ, ଆମକୁ ଛାଡ଼। ହେଇ, ସେ ଆମକୁ କଟମଟ କରି ଦେଖୁଛି। ଏଇଟା ନିଶ୍ଚିତ ଭୂତ।
ରୁହ, ପଳେଇ ଯାଅନା, ମୋ ପାଖକୁ ଆସ, ନଚେତ୍ ତୁମକୁ ଦଣ୍ଡ ଦିଆଯିବ।
ଏ ବୋଉଲୋ, ଏ ଭୂତ କଣ ଧମକାଇଲାଣି? ଏଇଟା ସହରୀ ଭୂତ। ମୋ ଆଈ କହୁଥିଲେ ଗାଉଁଲି ଭୂତ ଠାରୁ ସହରୀ ଭୂତ ବେଶୀ ଭୟଙ୍କର। ଆମେ ହେଲେ କଣ କରିବା?
ହା ହା।
ବୋଉଲୋ, ଏ ଭୂତଟା କଣ ହସିଲାଣି?
ଚୁପ୍। ତା ମାନେ ମୁଁ ଠିକ୍ ଶୁଣିଥିଲି, ଗାଉଁଲି ପିଲାମାନେ ବଡ଼ ଭୟାଳୁ।
ନାଇଁ, ତମେ ଭୁଲ ଶୁଣିଛ। ଆମେ ଭୟାଳୁ ନୁହଁ। ତମର ରୂପ ଯେମିତି ହୋଇଛି, ତାକୁ ଯେ କେହି ହଠାତ୍ ଦେଖିଲେ ଡରିଯିବ।
ତା ମାନେ ତମେ କହୁଛ ମୁଁ ଅସୁନ୍ଦର?
ନା, ତମେ ଅସୁନ୍ଦର ନୁହଁ, ତମେ ଅଦ୍ଭୁତ।
ଅଦ୍ଭୁତ?
ମାନେ ଯାହା କେବେ ଆଗରୁ ଦେଖାଯାଇ ନଥାଏ। ସେ କଥା ଛାଡ଼, ତମେ କିଏ?
ମୁଁ ତମ ପରି ଗୋଟିଏ ପିଲା।
ଦେଖିଲ, ମୁଁ କହୁଥିଲି ନା, ଏ ଭୂତ ନୁହେଁ, ଏ ଆମ ପରି ଗୋଟେ ପିଲା। ଆସ, ତା ପାଖକୁ ଯିବା। ଆରେ, ସେଠି ଠିଆ ହେଲ କାହିଁକି? ଆସ।
ହଁ, ମୋ ପାଖକୁ ଆସ। ମୁଁ ଆମେରିକାରୁ ତମ ସହିତ ମିଶିବା ପାଇଁ ଏଠିକି ଧାଇଁ ଆସିଛି। ମୋତେ ଡର ନାହିଁ, ମୋ ପାଖକୁ ଆସ, ଆସ।
ତମେ ଆମେରିକାରୁ ଏଠିକୁ ଆସିଛ?
ହଁ।
ତମ ନାଁ କ'ଣ?
ନା, ସେଇଟା କ'ଣ?
ଆଚ୍ଛା କଥା, ନାଁ କ'ଣ ଜାଣିପାରୁନ? ଏଇ ଯେମିତି ମୋ ନାଁ ରୂପା, ୟା ନାଁ ସୀମା, ୟା ନାଁ ଜୟନ୍ତୀ ଆଉ ୟା ନାଁ ଶିଳା।
ଓହୋ, ଆଚ୍ଛା। ମୋର କୌଣସି ନାଁ ନାହିଁ। ମୋର ସୃଷ୍ଟିକର୍ତ୍ତା ମୋତେ ଚାପୁଆନ ବୋଲି ଡାକନ୍ତି।
ଚାପୁଆନ?
ହଁ, ମୋ ସୃଷ୍ଟିକର୍ତ୍ତା ଠିକ୍ ମୋ ପରି 100ଟି ପିଲାଙ୍କୁ ସୃଷ୍ଟି କରିଛନ୍ତି। ସେ ଆମ୍ଭମାନଙ୍କୁ ଚାପ୍ 1, ଚାପ୍ 2, ଚାପ୍ 3 ଏମିତି ଡାକନ୍ତି।
ତୁମକୁ ସୃଷ୍ଟି କରିଛନ୍ତି ମାନେ ତମ ବାପା ମା?
ବାପା ମା ସେସବୁ କ'ଣ?
ମାନେ ତମ ଫାଦର ଓ ମଦର।
ଓ, ଫାଦର ଆଣ୍ଡ ମଦର। ନାଇଁ, ବାପା ମା କ'ଣ ମୁଁ ଜାଣେନି। ମୋର ସୃଷ୍ଟିକର୍ତ୍ତା କହୁଥିଲେ ମୁଁ ଗୋଟିଏ ଗ୍ଲାସ୍ ଗ୍ଲୋବ ଭିତରେ ଆପେ ଆପେ ବଢ଼ିଛି।
ତା ମାନେ ତମେ କ୍ଲୋନିଂ ଶିଶୁ?
ନା ନା, ମୁଁ କ୍ଲୋନିଂ ନୁହେଁ। ମୁଁ ଗୋଟିଏ ସ୍ୱତନ୍ତ୍ର ଜିନ୍ରୁ ସୃଷ୍ଟି।
ସ୍ୱତନ୍ତ୍ର ଜିନ୍?
ହଁ, ମୋର ଜିନ୍ ମାନେ ଗୁଣପିଣ୍ଡ ତମମାନଙ୍କ ଦେହରେ ଥିବା ଗୁଣପିଣ୍ଡ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର।
ଆଚ୍ଛା କହିଲ, ତମେ ଏଠିକି କାହିଁକି ଆସିଛ?
ମୁଁ ଏଠିକି ଆପେ ଆସିନି, ମୋତେ ଏଠିକି ପଠାଯାଇଛି।
ପଠାଯାଇଛି?
ହଁ, ମୋର ଜନ୍ମଦାତା ମୋ ପରି 100ଟି ପିଲାଙ୍କୁ ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ଆମକୁ କୁହାଯାଇଛି ଆମେ ତମମାନଙ୍କ ସହିତ ମିଶିବୁ ଆଉ ତମମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବୁ।
ବାସ୍ତବ ଦୁନିଆ?
ହଁ, ଯେଉଁଠି ସ୍ୱପ୍ନ ନଥିବ, ଥିବ ବାସ୍ତବତା। ଆଉ ଯେଉଁଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ।
ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା, ଏହା କ'ଣ ସମ୍ଭବ?
ଅଫକୋର୍ସ।
ଆଚ୍ଛା, ଆମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତମେ କେମିତି ଜାଣିଲ?
କେମିତି ଜାଣିଲି? ତମେମାନେ ସବୁ ପାଠ ପଢୁଛ?
ହଁ।
ତମେମାନେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ମୁଁ କଲେକ୍ଟର ହେବି।
ମୁଁ ଇଞ୍ଜିନିୟର ହେବି।
ମୁଁ ଡାକ୍ତର ହେବି।
ହୁଁ, ଏହା ହିଁ ସ୍ୱପ୍ନ, ଏହା ବାସ୍ତବ ନୁହେଁ।
ବାସ୍ତବ ନୁହେଁ?
ବାସ୍ତବ ନୁହେଁ?
ହଁ, ମୁଁ ଜାଣିଛି ତୁମର ସ୍ୱପ୍ନ କେବେ ହେଲେ ସତ ହେବ ନାହିଁ।
ଆମ ସ୍ୱପ୍ନ ବିଷୟରେ ତୁମେ କେମିତି ଜାଣିଲ?
ମୁଁ ମୋ ଦୂରଦୃଷ୍ଟିରେ ତମ ଭବିଷ୍ୟତ ବିଷୟରେ ସବୁ ଦେଖିପାରୁଛି।
ଆମ ଭବିଷ୍ୟତ ତମେ ଦେଖିପାରୁଛ?
ହଁ। ଆଚ୍ଛା, କଲେକ୍ଟର, ଇଞ୍ଜିନିୟର, ଡାକ୍ତରମାନେ କ'ଣ ତୁମର ଆଦର୍ଶ?
ହଁ।
ସତରେ ତମେ ସବୁ ବହୁତ ପଛରେ ଅଛ।
ପଛରେ ଅଛୁ? ଏମିତି କଣ କହୁଛ? ଆଚ୍ଛା ଚାପୁଆନ, ତମେ କ'ଣ ଆମଠୁ ବହୁତ ଆଗରେ ଅଛ?
ହଁ, ମୁଁ 22nd ସେଞ୍ଚୁରୀର ପିଲା।
ମାନେ ତମେ ଦ୍ୱାବିଂଶ ଶତାବ୍ଦୀର ପିଲା?
ହଁ, ମୋ ସୃଷ୍ଟିକର୍ତ୍ତା କହିଛନ୍ତି ଦ୍ୱାବିଂଶ ଶତାବ୍ଦୀ ବେଳକୁ ଏ ଦୁନିଆରେ ସବୁ ପିଲା ଆମ ପରି ହୋଇଯିବେ। ଏଣୁ ଆମକୁ ନେଇ ଆଗୁଆ ପରୀକ୍ଷା ନିରୀକ୍ଷା କରୁଛନ୍ତି।
ଏ ବାବାରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ମଣିଷ ପିଲା ସବୁ ତମ ପରି ଭୂତ ହୋଇଯିବେ?
ନା, ମୁଁ ଭୂତ ନୁହେଁ। ମୁଁ ତମ ପରି ଗୋଟେ ମଣିଷ ପିଲା। ହେଲେ ଜ୍ଞାନ, ବିଜ୍ଞାନ, ବୁଦ୍ଧି, କୌଶଳ, ରୂପ ଓ ପୋଷାକରେ ତମଠାରୁ ବହୁତ ଆଗରେ।
ବହୁତ ଆଗରେ?
ହଁ, ତମେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛ, ମୁଁ ଅସାଧ୍ୟ ରୋଗକୁ ଗୋଟେ ମିନିଟରେ ଭଲ କରି ଦେଇପାରିବି। ତମେ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଛ, ମୁଁ ବିନା ପିଲାରେ ଶହ ଶହ ମାଇଲ ବ୍ରିଜ ତିଆରି କରିପାରିବି। ତମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ, ମୁଁ ଏକୁଟିଆ ଗୋଟିଏ ଦେଶକୁ ଶାସନ କରିପାରିବି।
ଏଇଟା ଗାଲୁ ମାରୁଛି।
ତୁମେ ପ୍ରମାଣ ଚାହୁଁଛ? କୁହ, କାହାର କ'ଣ ରୋଗ ହୋଇଛି, ମୁଁ ସଙ୍ଗେ ସଙ୍ଗେ ଭଲ କରିଦେବି।
ମୋ ହାତରେ ଏ ଘାଟା ଜମା ଶୁଖୁନି, ଭଲ କଲ ଦେଖି।
ଓକେ, ହାତ ଦେଖାଅ। ଦେଖ, ତମ ଘା ଗୋଟେ ସେକେଣ୍ଡରେ ଶୁଖିଗଲା। ଆଉ ପ୍ରମାଣ ନବ?
ନାଇଁ ନାଇଁ, ଦରକାର ନାହିଁ।
ଏବେ କୁହ, ତମଠାରୁ ମୁଁ ଆଗରେ ଅଛି କି ନାହିଁ?
ହଁ,
ତୁମେ ଆଗରେ ଅଛ।
ତମେ ମୋ ପରି ହେବାକୁ ଚାହୁଁଛ କି ନାହିଁ?
ହଁ, ଆମେ ତମ ପରି ହେବୁ। ହେଲେ କେମିତି?
ମୋ ସହିତ ଆସ।
କୁଆଡ଼େ?
ମୋର ସୃଷ୍ଟିକର୍ତ୍ତା ନିକଟକୁ।
ସେଠିକୁ ଗଲେ କ'ଣ ହେବ?
ତମ ଦେହରେ ଥିବା ଗୁଣପିଣ୍ଡକୁ ବଦଳାଇ ସେ ସ୍ୱତନ୍ତ୍ର ଗୁଣପିଣ୍ଡ ଭରିଦେବେ। ତାପରେ ତମେ ମୋ ପରି ବୁଦ୍ଧିମାନ ହୋଇଯିବ। ତମେ ଯାହା ଚାହିଁବ ତାହା କରିପାରିବ।
ତା ମାନେ ତମ ଜନ୍ମଦାତା ପାଖକୁ ଗଲେ ଆମେ ପାଠ ନ ପଢି ସବୁ ବିଦ୍ୟାର ଅଧିକାରୀ ହୋଇପାରିବା?
ହଁ, ବିନା ପରିଶ୍ରମରେ ତମେ ସବୁ ଜ୍ଞାନ ବିଜ୍ଞାନର ଅଧିକାରୀ ହୋଇପାରିବ।
ବହୁତ ଭଲ ହେବ, ଚାଲ ସମସ୍ତେ ଯିବା।
ନାଇଁ, ରୁହ। ଅସମ୍ଭବକୁ ସମ୍ଭବ କରିବାକୁ ଯାଇ ବିପଦକୁ ଡାକି ଆଣୁ ନାହିଁ।
ନା, ଏହା ଅସମ୍ଭବ ନୁହେଁ। ଆମେ ଯାହା ଚାହିଁବୁ ତାହା କରିବୁ। ଆମେ ନୂତନ ସମାଜ ଗଢ଼ିବୁ, ଯେଉଁଠି ସମସ୍ତେ ସମାନ ହେବେ, କେହି କାହା ଅଧୀନରେ ରହିବେ ନାହିଁ। ଆସ, ମୋ ସହିତ ଆସ।
ରୁହ। ଆଚ୍ଛା ଚାପୁଆନ, ତମ ସୃଷ୍ଟିକର୍ତ୍ତା ଆମକୁ ଗୋଟିଏ ରକମର ପିଲା କରିଦେବେ?
ହଁ।
ଆମର ଗୁଣ, କର୍ମ, ରୂପ ସବୁ ସମାନ ହୋଇଯିବ?
ହଁ।
ଆମେ ତମ ପରି ଯାହା ଚାହିଁବୁ ତାହା କରିପାରିବୁ?
ହଁ।
ଆମେ ଏବେ ଯାହା କରିପାରୁଛୁ ତମେ ତାହା କ'ଣ କରିପାରିବ?
କ'ଣ?
ତମେ ଆମ ପରି ଏମିତି ହସିପାରିବ?
ନା, ମୁଁ ହସିବା ଶିଖିନି।
ତମେ ଆମ ପରି କାନ୍ଦି ପାରିବ?
ନା, ମୁଁ କାନ୍ଦିବାକୁ ଘୃଣା କରେ।
ତମେ ଏମିତି ଅନ୍ୟକୁ ସ୍ନେହ କରିପାରିବ?
ନା, ସ୍ନେହ କ'ଣ ମୁଁ ଜାଣେ ନାହିଁ।
ତା ମାନେ କାମ ଛଡ଼ା ତମେ ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ କିଛି ଜାଣନା?
ସ୍ନେହ, ଭକ୍ତି, ହସ, କାନ୍ଦ, ସୁଖ, ଦୁଃଖ ଏସବୁ ଆମର ଦରକାର ନାହିଁ।
ଦରକାର ଅଛି। ଏସବୁ ମଣିଷ ପାଖରେ ଅଛି ବୋଲି ମଣିଷ ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ବୋଲି ବିବେଚିତ ହୋଇଛି।
ନା, ତୁମେ ଭୁଲ କହୁଛ। ମଣିଷ ନିଜ କାର୍ଯ୍ୟ ଓ ବୁଦ୍ଧିମତ୍ତା ଯୋଗୁଁ ଅନ୍ୟାନ୍ୟ ପ୍ରାଣୀଙ୍କଠାରୁ ଭିନ୍ନ ହୋଇଛି।
ତମେ ତ ବାପା ମା କ'ଣ ଜାଣିନ, ଭାଇ ଭଉଣୀ, ସାଙ୍ଗସାଥି କ'ଣ ଜାଣିନ। ତମେ କେମିତି ଜାଣିବ ମଣିଷ ଜୀବନରେ ସ୍ନେହ, ଭକ୍ତି ଓ ଭଲ ପାଇବାର ମୂଲ୍ୟ କେତେ?
ନାଇଁ, ମୁଁ ସୃଷ୍ଟିକର୍ତ୍ତା ଠାରୁ ଶୁଣିଛି ତମର ସେଇ ସ୍ନେହ, ଭକ୍ତି, ଭଲ ପାଇବା ହିଁ ସବୁ ଦୁଃଖର କାରଣ। ଏଣୁ ସେ ସବୁ ଭୁଲିଯାଅ, ମୋ ପରି ହୋଇଯାଅ। ତମେ ଅସାଧ୍ୟ ସାଧନ କରିପାରିବ। ନହେଲେ ଜୀବନ ସାରା ତୁମେ ସ୍ୱପ୍ନ ଦେଖୁଥିବ, କେବେ ତାହା ସତ ହେବ ନାହିଁ।
ମଣିଷ ସ୍ୱପ୍ନ ଭିତରେ ବାସ୍ତବତାକୁ ଖୋଜି ଆନନ୍ଦ ପାଉଛି ବୋଲି ଏ ଦୁନିଆରେ ବଞ୍ଚି ରହିଛି। ଚାପୁଆନ, ହଜାର ହଜାର ବର୍ଷ ତଳେ ଏ ମାଟିରେ ବାପା ମା, ଭାଇ ଭଉଣୀ, ସ୍ନେହ, ଭକ୍ତି, ହସ, କାନ୍ଦ ରହିଥିଲା। ଆଜି ବି ରହିଛି, ଭବିଷ୍ୟତରେ ମଧ୍ୟ ରହିବ। ଆମେ ସେସବୁକୁ ନେଇ ଆଗକୁ ଆଗେଇବୁ। ତାରି ଭିତରେ ଆମେ ନିଜକୁ ଗଢ଼ିବୁ, କାରଣ ଆମେ ଧରଣୀ ବୁକୁର ଶିଶୁ, ତମ ପରି ଯନ୍ତ୍ର ନୁହଁ।
ନାଇଁ ନାଇଁ, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ।
ନାଇଁ, ତମ ଦେହ ମାନବ ହୋଇପାରେ, ପରେ ବୁଦ୍ଧିମାନ ହୋଇପାର, ହେଲେ ତମଠାରେ ମାନବିକତାର ଗୁଣ ନଥିଲେ ତୁମକୁ କେହି ମାନବ ଶିଶୁ ବୋଲି ମାନିବେନି। ତମେ ତମ ସୃଷ୍ଟିକର୍ତ୍ତାଙ୍କୁ କୁହ, ପାରିବେ ତ ସେ ତମ ହୃଦୟରେ ସ୍ନେହ, ଭକ୍ତି, ସୁଖ, ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ଭରି ଦିଅନ୍ତୁ। ତାପରେ ତମେ ଆମ ପାଖକୁ ଆସିବ। ଆମେ ତମକୁ ମାନବ ଶିଶୁ ବୋଲି ମାନିବୁ। ତୁମେ ଯୁଆଡ଼େ କହିବ ସେଇଆଡ଼େ ଯିବୁ, ନଚେତ୍ ଆମେ ତମ ପାଇଁ ଗୋଟେ ଯନ୍ତ୍ର।
ନା, ମୁଁ ଯନ୍ତ୍ର ନୁହେଁ, ମୁଁ ଗୋଟିଏ ମାନବ ଶିଶୁ।
ତାହେଲେ ତମକୁ ବଡ଼ମାନଙ୍କୁ ଭକ୍ତି କରିବାକୁ ପଡ଼ିବ।
ନା, ମୁଁ କାହାକୁ ଭକ୍ତି କରିବିନି, କିନ୍ତୁ ମୁଁ ମାନବ ଶିଶୁ।
ତାହେଲେ ତମକୁ ବଡ଼ମାନଙ୍କ ଆଦେଶ ମାନିବାକୁ ପଡ଼ିବ।
ନା, ମୁଁ କାହାର ଆଦେଶ ମାନିବିନି, କିନ୍ତୁ ମୁଁ ମାନବ ଶିଶୁ।
ତୁମକୁ ଆମ ପରି ଅନ୍ୟକୁ ସ୍ନେହ କରିବାକୁ ପଡ଼ିବ।
ନା, ମୁଁ କାହାରିକୁ ସ୍ନେହ କରିବି ନାହିଁ, କିନ୍ତୁ ମୁଁ ମାନବ ଶିଶୁ।
ନା, ତୁମେ ମାନବ ଶିଶୁ ନୁହେଁ, ତମେ ଗୋଟେ ରୋବୋଟ, ତମେ ଗୋଟିଏ ଯନ୍ତ୍ର।
ନା, ମୁଁ ଯନ୍ତ୍ର ନୁହେଁ, ମୁଁ ମାନବ ଶିଶୁ।
ନାଇଁ, ତୁମେ ଯନ୍ତ୍ର, ଯନ୍ତ୍ର, ଯନ୍ତ୍ର।
ତୁ ଏ କ'ଣ କଲୁ ରୂପା ନାନୀ? ସେ ପିଲାଟି ଆମକୁ ଦୁଃଖ ଦୁନିଆରୁ ନେଇଯାଇ ସୁଖ ଦେବାକୁ ଆସିଥିଲା, ଆଉ ତୁ ତାକୁ ତଡ଼ିଦେଲୁ।
ନା, ସେ ଆମକୁ ସୁଖ ଦେବାକୁ ଆସିନଥିଲା। ସେ ଆମକୁ ଏକ ଅବାସ୍ତବ ଦୁନିଆକୁ ନେଇ ଯାଉଥିଲା। ସାହିତ୍ୟକୁ ଛାଡ଼ି ବିଜ୍ଞାନ, ସ୍ୱପ୍ନକୁ ଛାଡ଼ି ବାସ୍ତବ କେବେ ସମ୍ଭବ ନୁହଁ। ଆମେ କଠିନ ପରିଶ୍ରମ କରି ଆମ ସ୍ୱପ୍ନକୁ ସାକାର କରିବା। ବାପା ମା ଓ ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବାକୁ ଆଦରି ସତ୍ପଥରେ ଚାଲି ଆମ ଜୀବନକୁ ଗଢ଼ିବା। ଆମେ ଏ ଧରଣୀ ବୁକୁର ଶିଶୁ, ଯନ୍ତ୍ର ହେବାକୁ ଆମର ଜନ୍ମ ନୁହେଁ। ଆମେ ଅମୃତର ସନ୍ତାନ। ଆମର ଲକ୍ଷ୍ୟ ଅମରତ୍ୱ, ବସ୍ତୁବାଦିତା ନୁହଁ। ଆସ, ଆମେ ପୁଣି ରଜ ଦୋଳି ଗୀତ ଗାଇବା, ଦୋଳି ଝୁଲିବା, ପୁଣି ଆନନ୍ଦରେ ମଜ୍ଜି।
ବହୁତ ସୁନ୍ଦର ଭାଇ ଭଉଣୀମାନେ।
ସୁନ୍ଦର ଭାବରେ ଅଭିନୟ କଲେ ପିଲାମାନେ। ସେଇଭଳି ଆମେମାନେ ସମସ୍ତେ ଚେଷ୍ଟା କରିବା, ଏ ବିଷୟଟିକୁ ଆମେ ମଧ୍ୟ ଅଭିନୟ କରିବା। ଅଭିନୟ ମାଧ୍ୟମରେ ପଢ଼ି ବିଷୟଟିକୁ ଜାଣିବା, ତାର ଗୁରୁତ୍ୱ ଉପଲବ୍ଧି କରିବା ଆଉ ବିଷୟଟିର ମଜା ନେବା। ପିଲାମାନେ, ଏ ବିଷୟଟିକୁ ଆଜି ଏଇଠି ରଖିବା। ଆମ କାଳାଂଶ ଆଜି ଏଇଠି ପରିସମାପ୍ତି କରିବା। ପୁଣି ଆଗାମୀ କାଳାଂଶରେ ଅନ୍ୟାନ୍ୟ କିଛି ରହୁଛି। ପିଲାମାନେ,